ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ବର୍ତ୍ତମାନ ଆମେ ପହଞ୍ଚିଛେ ଏ ଯେଉଁ ଭଦିଳ ସନ୍ତୋଷୀ ମାଙ୍କ ମନ୍ଦିର। ଏ ସନ୍ତୋଷୀ ମନ୍ଦିରରେ ଯିଏକି ସନ୍ତୋଷୀ ମାଙ୍କୁ ସେବା କରୁଛନ୍ତି ଅରୁଣ ବାବା, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ବାବାଙ୍କୁ ପଚାରିବା, ଏ ଯେଉଁ ସମୟ ଚାଲିଛି, ଇଏ ଗୋଳଘାଣ୍ଟ ସମୟ, ଇଏ ବାରଣ ସମୟ। ତେଣୁ ମହାପୁରୁଷ ଗୋଟେ କଥା କହିଥିଲେ ଯେ ଯେତେବେଳେ ବାରଣ ବେଳ ଆସିବ, ବାରଣ ବେଳକୁ ମୁଁ ଯେ ବାଣ୍ଟିବି ବିହନ, ମୁହିଁ ପଦ୍ମେ ଭକତଙ୍କୁ କହୁଥିବି ଜ୍ଞାନ। ହଜ ସହଜ ସମାଧି ବିରାଟର ତତ୍ତ୍ୱ ଭକ୍ତମାନଙ୍କୁ କହିବି ପଲକ ମାତ୍ରକ। ହେ ସଜ୍ଜନ, ଯେଉଁ ସମୟ ଉପସ୍ଥିତ ହେଇଛି ଏ ବାରଣ ସମୟ। ତେଣୁ ଏଇ ଯେଉଁ ବାରଣ ସମୟ ଭିତରେ ଏଠି କେତେ କଥା ହେବ। କିଏ କହୁଛି ମୁଁ ଯଶୋବନ୍ତ ହେଇ ଆସିଛି ତ କିଏ କହୁଛି ମୁଁ ଅନନ୍ତ ହେଇ ଆସିଛି, କିଏ କହୁଛି ମୁଁ ବଳରାମ ହେଇ ଆସିଛି ତ କିଏ କହୁଛି ମୁଁ ଜଗନ୍ନାଥ ହେଇ ଆସିଛି। ତେଣୁ ଏଠି କିଏ କହୁଛି ମୁଁ କଳ୍କୀ ହେଇକିନି ଆସିଛି ତ କିଏ ରାମଦାସ ବୋଲି ପ୍ରମାଣ ହେଲାଣି। ତେଣୁ ଏଇ ଯେଉଁ ଗୋଳଘାଟ ସମୟ ଚାଲିଛି, ଏ ଗୋଳଘାଟ ସମୟକୁ ମହାପୁରୁଷ କହିଲେ ଗୋଟେ କଥା, କହିଲେ ରାମରେ ଯଦି ହେତୁ ଚେତନାରେ ରହିବୁ ନା, ଇଏ ସବୁ କଥା ସହଜରେ ବୁଝିପାରିବୁ। ତେଣୁ ଯାହା ହଉ, ଆମେ ପହଞ୍ଚିଛେ ଯେତେବେଳେ ଶ୍ରୀକ୍ଷେତ୍ର ଅରୁଣ ବାବା ସନ୍ତୋଷୀ ଶ୍ରୀକ୍ଷେତ୍ର ପାଖରେ ପହଞ୍ଚିଛେ। ତେଣୁ ଏଇ ସନ୍ତୋଷୀ ମନ୍ଦିରରେ ବର୍ତ୍ତମାନ ଆମେ ବସିଛେ। ଆମ ସହିତ ଯୋଡ଼ି ହେଇଛନ୍ତି ଅରୁଣ ବାବା, ତାଙ୍କଠୁ ମତାମତ ନେବା। ଏଇ ଯେଉଁ ସମୟ ଯେତେ ପ୍ରକାର ଗୋଳଘାଣ୍ଟ ଚାଲିଛି, ଇଏ ଦେଖାଯାଉ ଇଏ ପୋଖରୀ ଗୋଳା ଭିତରୁ କିଏ ଧରିବଟି ବୁଢ଼ା ଶେଉଳ, କିଏ ମାଡ଼ି ବସିକିନି ଧରିବ, ତାକୁ ଦେଖିବା। ତେଣୁ ବର୍ତ୍ତମାନ ଆମେ ସନ୍ତୋଷୀ ବାବା ପାଖକୁ ଯାଉଛୁ। ଜୟ ଅଚ୍ୟୁତ, ଜୟ ଶ୍ରୀ କଳ୍କୀ। ତେଣୁ ସନ୍ତୋଷୀ ବାବା, ଅରୁଣ ବାବା, ଆପଣଙ୍କୁ ସ୍ୱାଗତ। ଆପଣ ଟିକେ କ'ଣ ଏ ବାବଦରେ ଆଲୋଚନା କରନ୍ତୁ।
ଜୟ ଜଗନ୍ନାଥ। ଆଜି ସୁଦୂର ନେମାଳରୁ ଆସି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରରୁ ମା କରୁଣାମୟୀ ସନ୍ତୋଷୀଙ୍କ ବିଷୟରେ ଏବଂ ଜଗତ ବିଷୟରେ ବର୍ତ୍ତମାନ ଚାଲିଥିବା ଯେଉଁ ଗୋଳଘଣ୍ଟା କଥା ଅଛି, ବର୍ତ୍ତମାନ କିଏ କ'ଣ କଥା ଅଛି, କେଉଁଠୁ ଆବିର୍ଭାବ ହେଇଛନ୍ତି ଆଉ କଳିର କ'ଣ ଶେଷ ଲୀଳା ଚାଲିଛି, ସେ ବିଷୟରେ କିଛି ଜାଣିବା ପାଇଁ ମାଙ୍କର କ'ଣ ନିର୍ଦ୍ଦେଶ ଅଛି ସେ ବିଷୟରେ ମୋତେ ପ୍ରଶ୍ନ କରିଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, ଆଜି ମାଆଙ୍କ କୋଳରେ ମୁଁ ବସିଛି ଆଉ ନେମାଳ ବାବା ସେଇଠି ଉପସ୍ଥିତ ହେଇଛନ୍ତି, ତାଙ୍କ ସହିତ ଆଉ ଭକ୍ତ ଦୁଇ ଜଣ ମଧ୍ୟ ଆସିଛନ୍ତି। ତେଣୁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜନ ଚରାଚରଂ ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣ ଚ ଘଟ ମଧ୍ୟ ପ୍ରଚଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କର, ଶରଣାଗତିକୁ ରକ୍ଷା କର, ଅଭୟ ଚରଣ ସ୍ଥାନ ଦିଅ। ମା କରୁଣାମୟୀ ସନ୍ତୋଷୀ ଜଗଜ୍ଜନନୀ ଆଦ୍ୟାଶକ୍ତି କୃପାମୟୀ ବ୍ରହ୍ମସ୍ୱରୂପା ଏଠି ସେ ଆବିର୍ଭାବ ହୋଇଛି ଖଣ୍ଡଗିରିରୁ ଆସି। କାରଣ ଖଣ୍ଡଗିରି ହେଲା କଥା ହେଉଛି ଯାହାକୁ ଆମେ କହୁଛେ ଯୋଗମାୟା ବା ଆମର ଖଣ୍ଡଗିରି, ଆମର ତ୍ରିକୁଟ ଜାଗାକୁ ବି ଲୋକ ଖଣ୍ଡଗିରି କହନ୍ତି। ସେଇ ଖଣ୍ଡଗିରିରୁ ଆସି ମା ଏଠି ପ୍ରକଟ ଲୀଳା କରୁଛି ସନ୍ତୋଷୀ ରୂପରେ। ଆଉ ସିଏ ମୋତେ ଯେତେବେଳେ ଶକ୍ତି ଦେଲା, ସେ ଗୋଟିଏ କଥା କହିଥିଲା, ଆରେ ମୁଁ ହେଉଛି ସେଇ ଜଗନ୍ନାଥ, ଯେତେବେଳେ କଥା ହେଉଛି ଦେବଦାନଙ୍କ ଭିତରେ ମାନେ ଅମୃତ ପାଇଁ କଳି ହେଉଥିଲା, ମୁଁ ସେତେବେଳେ ମୋହିନୀ ରୂପରେ ଯାଇ ସେଠି ଅମୃତ ବାଣ୍ଟିଥିଲି। ଆଚ୍ଛା, ସେଇ ମୋହିନୀ ରୂପ ବର୍ତ୍ତମାନ ମୋର ଭଦିଳରେ ସନ୍ତୋଷୀ ଶ୍ରୀକ୍ଷେତ୍ରରେ। ଆଉ ଗୋଟିଏ ମନ୍ଦିରରେ 33 କୋଟି ଦେବାଦେବୀ ବସିଛନ୍ତି। ଏଠି ଗୁପ୍ତ ଆଲୋଚନା ହୁଏ, ଧର୍ମସଭା ହୁଏ। ରାତିର କଥା ହେଉଛି ନିଶାନ୍ତ ପହରରେ ବାସନା ଆସିବ, ଧୂପ ଝୁଣାର ବାସନା। ତେଣୁ କଥା ହେଉଛି ସେମାନେ ଆଲୋଚନା କରନ୍ତି ଜଗତ ପାଇଁ ବର୍ତ୍ତମାନ କେଉଁଠି କ'ଣ ହେବ। ତେଣୁ ସେ ମା ରୂପରେ ବସିକିରି ଜଗତକୁ କଣ୍ଟ୍ରୋଲ କରୁଛି ବୋଲି ସେ ନିଜେ କହିଥିଲା। ଆଉ ସେଗୁଡ଼ାକ ଆମେ ହସ ଲାଗୁଥିଲେ ବି 30-32 ବର୍ଷ ପୂର୍ବରୁ ଏଇଟା ସତ୍ୟାସତ୍ୟ ଆମେ ଅନୁଭବ କରୁଛୁ। ତେଣୁ ସେଇ ମାଆର ଯେଉଁ କରେଣ୍ଟ କଥା ହେଉଛି, ଏ ଖଣ୍ଡମଣ୍ଡଳରେ, ସାରା ଭାରତ ପୃଥିବୀରେ ଏବଂ ଓଡ଼ିଶା ମଧ୍ୟରେ ବହୁତ ସାଧୁସନ୍ଥ ଆସି ଉପସ୍ଥିତ ହୋଇଛନ୍ତି। କାରଣ ଯେଉଁମାନେ କଥା ହେଉଛି ଏ ଲାଇନ୍, ଧର୍ମ ଲାଇନ୍ରେ ଅଛନ୍ତି, ସେମାନେ ନିଶ୍ଚିତ ଆସିବେ ଏବଂ ଖୋଜିବେ। ଖୋଜିଲେ ପାଇବ ଆଉ ପଶିଲେ ପାଇବ। ତେଣୁ ଯେଉଁମାନେ ଖୋଜିଛନ୍ତି ପାଇଛନ୍ତି, ଯେଉଁମାନେ ବସିଛନ୍ତି ପାଇଛନ୍ତି। ତେଣୁ ମା ପଣତ ତଳେ ମୁଁ ଥାଇ ଜଗତ ଦେଖିଛି ଏବଂ ଜଗତରେ କଥା ହେଉଛି କିଏ କେଉଁଠି କେଉଁ ଲୀଳା କରିବାକୁ ଆସିଛି, କିଛି କିଛି ଜାଣିଛି। ଆଉ ସେଇ ଜଗନ୍ନାଥଙ୍କ ଦୟାରୁ, ସେ ମା ସନ୍ତୋଷୀର ଦୟାରୁ, ମା ବାଗବାଦିନୀ ଶାରଳାର ଦୟାରୁ, ସେ ପଞ୍ଚସଖାଙ୍କ ଦୟାରୁ, ସେ ଯାହା ମୋତେ ନିର୍ଦ୍ଦେଶ ଦିଅନ୍ତି, ଯାହା କୁହନ୍ତି, ମୁଁ କଥା ହେଉଛି ଲୋକଲୋଚନରେ ସେଇଟା ପରିପ୍ରକାଶ କରେ। ଆଉ ମୋ ପାଖରେ କଥା ହେଉଛି, ଯେଉଁ କହୁଛନ୍ତି ପୋଥି ପୁରାଣ ଭଲ ମନ୍ଦ, ମୋ ପାଖରେ କିଛି ନାହିଁ। ଏଇ ମନ ପୋଥିକି ମୁଁ ଖୋଲେ ଆଉ ବିବେକ କଥା ହେଉଛି ଜ୍ଞାନ ବଳରେ ମୁଁ ଯାହା ଦେଖିପାରେ, ମୁଁ ଯାହା ଜାଣିପାରେ, ଜଗତକୁ କହିଦିଏ। ତେଣୁ
ନାଇଁ, ଗୋଟେ କଥା ହେଉଛି ଅରୁଣ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବିଭିନ୍ନ ଚ୍ୟାନେଲରେ ବିଭିନ୍ନ କଥା ଆଉ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ମାଳିକା ମିଛ, ମାଳିକା ସତ, ଦେବାଳୟ ସତ୍ୟ, ଦେବା ପୂଜା ଅସତ୍ୟ। ତେଣୁ ଏଠି କର୍ମ କରି ବଞ୍ଚିବା ଆଉ କର୍ମ କରି ଖାଇବା। ତେଣୁ ଏଠି ଯେଉଁ କଥା ଚାଲିଛି ବର୍ତ୍ତମାନ ଏଇ ଗୋଳଘାଣ୍ଟ ସମୟ, ଏ ଗୋଳଘାଣ୍ଟ ସମୟରେ ମା କ'ଣ ନିର୍ଦ୍ଦେଶ ଆପଣଙ୍କୁ ଦେଉଛନ୍ତି ଯେ ଆପଣ ସେଇ କଥାକୁ ଟିକେ ନିଜ ଅନୁଭୂତି କଥାକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରନ୍ତୁ, ଜନସାଧାରଣ ସମସ୍ତେ ଜାଣନ୍ତୁ ଏବଂ ସତ୍ୟତା ବାସ୍ତବିକ ଉଦୟ ହେଉ ବୋଲି ଆନନ୍ଦ କନ୍ଦ ଭଗବାନ କି।
ମା ଏଠି ମୋତେ ବ୍ରହ୍ମସତ୍ୟ ବିଷୟରେ ନିର୍ଦ୍ଦେଶ ଦେଲେ, ଆଉ ତୁ ବ୍ରହ୍ମଣାକ୍ଷର ମନ୍ଦିର କର। ବ୍ରହ୍ମଣାକ୍ଷର ମନ୍ଦିର ଉପରେ ଅଛି, ସମସ୍ତେ ଯିବା, ଆମେ ଦେଖିବା। ତେଣୁ ବ୍ରହ୍ମ ଜପ କର, ବ୍ରହ୍ମ ଲୟ କର, ଅଣାକ୍ଷର ବୁଝ, ଏକାକ୍ଷର ବୁଝ ଶରୀର ଭିତରେ।
ନାଇଁ, ଏ କଥା ତ ସତ୍ୟ, ଯେଉଁ କଥା କହିଲେ ଏଟା ବି ସତ୍ୟ। ତେଣୁ ଗୋଟେ କଥା ପୂର୍ବରୁ ରହିଛି, ଆଗ ମାଆକୁ ସେବିଲେ ବାପାକୁ ପାଇ ତେବେଟି ପୁତ୍ର ଅଜରାମ୍ବର ହୋଇ। ତେଣୁ ଯେଉଁ ମାଆକୁ ସେବା କରିବା ପାଇଁକି ହେଲେ ତାର କ୍ରିୟା କର୍ମ ଆଚାର ବିଚାର ନୀତି ନିୟମ ସମଦମ ଜପ ତପ ଇତ୍ୟାଦି କାର୍ଯ୍ୟକ୍ରମ ଆବଶ୍ୟକ। ତେଣୁ ସେ ମାଆଙ୍କ ତତ୍ତ୍ୱ ବିଷୟରେ କିଛି ଆପଣ କୁହନ୍ତୁ, ଆମେ ଶୁଣିବା।
ବାବୁ, କଥା ହେଉଛି, ଯେଉଁ କଥାଟି କହିଲେ ଖୁସି ଲାଗିଲା, ଆନନ୍ଦ ବି ଲାଗିଲା, କାରଣ ସେ ମୂଳ ମଞ୍ଜି ଟିକେ ଖୋଜିବାକୁ ଚେଷ୍ଟା କରିଛନ୍ତି। କାରଣ କଥା ହେଉଛି, ଯେତେବେଳେ ଖଣ୍ଡଗିରି ଶକ୍ତି ଦେଲେ, କହିଲେ ବାପାଙ୍କ ତିନି ପୁଅ ଚାଲିଗଲା ପରେ ଜଗନ୍ନାଥଙ୍କ ଦୟାରୁ ତୁ ଜନ୍ମ ହେଲୁ, ଆଉ ତୁ ଜଗନ୍ନାଥଙ୍କ କଳା ନେଇକି ଆସିଛୁ, ବହୁତ ଲୀଳା ହେବ, କିନ୍ତୁ ତୁ ଥରେ ଜଗନ୍ନାଥଙ୍କର ହାତ, କୃଷ୍ଣଙ୍କ ହାତ ତ ପଛପଟେ ଟେକା ହେଇକି ଅଛି, ତୁ ଥରେ ମା ବୋଲି ଡାକ, ଆଉ ମୁଁ ସେଇ ମା ରୂପରେ ବହୁତ ଜିନିଷ ତୋତେ ଦେବି। ଆଉ ମାଆକୁ ନ ଡାକି କେହି କେବେ ହେଲେ ବ୍ରହ୍ମ ଦର୍ଶନ କରିନି। କାରଣ ମା ଯଦି ଦୟା ନ କରିବ, ମା ଯଦି ବାଟ ନ ଛାଡ଼ିବ, ମା ଜଗିଛି ବାଟ, ମା ଜଗିଛି ଘାଟ, ମା ଜଗିଛି ତୁଠ। ତେଣୁ କଥା ହେଉଛି, ଆମେ ଯଦି ମା ବୋଲି ନ ଡାକିବା, ତାହେଲେ କେବେ ହେଲେ କଥା ହେଉଛି ଆମେ ଯାଇ ବ୍ରହ୍ମରେ ପହଞ୍ଚି ପାରିବା ନାହିଁ, ବ୍ରହ୍ମ ଦର୍ଶନ ହେଇପାରିବ ନାହିଁ। ତେଣୁ ସେଇଠୁ କଥା ହେଉଛି, ମୋର ଗୋଟେ ପରିବର୍ତ୍ତନ ଆସିଲା। ମୁଁ ସେଇଦିନ ଠାରୁ ମା ଡାକିବା ଆରମ୍ଭ କଲି। କିନ୍ତୁ କୃଷ୍ଣ ଜଗନ୍ନାଥଙ୍କ ଦୟାରୁ ମୋର ଜନ୍ମ ହେଇଥିବାରୁ ତେଣୁ ମୋର ଗୋଟେ ଦୁର୍ବଳତା ଥାଏ। ମୁଁ ଯେଉଁଠି କୃଷ୍ଣଙ୍କ କଥା ପଢ଼େ କାନ୍ଦି ପକାଏ, ଜଗନ୍ନାଥଙ୍କ କଥା ପଢ଼ିଲେ ହଜିଯାଏ, ମଜିଯାଏ। ତେଣୁ କିନ୍ତୁ ଯେତେବେଳେ ମୋତେ ନିଜେ କଥା ହେଉଛି, ଏଇ କଥା ମା କହିଲେ, ମୁଁ ହେଉଛି ଜଗନ୍ନାଥ, ତୁ ଥରେ ମା ବୋଲି ଡାକେ। କାରଣ ମାଆକୁ ନ ଡାକିକି କେତେବେଳେ କେହି ସେ ଜାଗାରେ ଯାଇନାହାନ୍ତି। ମାଆର କୃପା ନହେଲେ କେହି ବଡ଼ ହେଇନାହାନ୍ତି। ମା ହେଉଛି ସର୍ବସହା, ଆଉ ମା ହେଉଛି ମାନେ କରିତ କର୍ମା, ମା ହେଉଛି ଚଳଚଞ୍ଚଳ। ଆପଣ ଲକ୍ଷ୍ୟ କରୁନାହାନ୍ତି, ଆମେ ଯେଉଁ ଶିବ କହୁଛେ, ଶିବ, ସି ଅର୍ଥ ଶକ୍ତି ଯେଉଁଠି ବସିଛି। ଶକ୍ତି କାହା ପାଖରେ ବସିଛି? ଶିବଙ୍କ ପାଖରେ ବସିଛି। କିନ୍ତୁ ଶକ୍ତି ଯେତେବେଳେ ଜାଗ୍ରତ ହେଇଯାଏ, ଶିବ ସେତେବେଳେ ତାଣ୍ଡବ କରନ୍ତି, ନହେଲେ ସେ ଶବ ହେଇକିରି ବସିଥାନ୍ତି। ସେଇ ତତ୍ତ୍ୱକୁ ଆପଣ ଯଦି ବୁଝିପାରିବେ। ତେଣୁ ମା ମୋତେ ସେଇ କଥା କହିଲା, ତୁ ମା ବୋଲି ଡାକେ, ମୁଁ ତୋତେ ସବୁ ଦେଇଦେବି, କ'ଣ ଦରକାର କହ, ମୁଁ 3 ଦିନ ଭିତରେ କୋଟିପତି କରିଦେବି, କିନ୍ତୁ ତୁ ମୋତେ ଆଉ ପାଇବୁନି। ତୁ ମା ମା ଡାକେ, ମୁଁ ଆସ୍ତେ ଆସ୍ତେ ଦେଉଥିବି। ଦିନେ ସମୟ ଆସିବ, ତୁ କହିବୁ ଏ ଧନ ମିଛ ଆଉ ଧର୍ମ ସତ୍ୟ ଆଉ ଭଗବାନ ସତ୍ୟ। ତେଣୁ କଥା ହେଉଛି, ଭଗବାନ ସତ୍ୟ ତୋର ଯେତେବେଳେ ବିଶ୍ୱାସ ଆସିଯିବ, ଧର୍ମ ସତ୍ୟ ଯେତେବେଳେ ବିଶ୍ୱାସ ଆସିଯିବ, ତୁ ଆଉ ଏ ଧନ ପଛରେ ଯିବାକୁ ଚାହିଁବୁନି। ତେଣୁ ବାବୁରେ, କଥା ହେଉଛି, ମୁଁ ଲକ୍ଷ୍ୟ କରିଛି ବହୁତ ଲୋକ ଆସିକି ଉପକାର ପାଇଛନ୍ତି। ଯେଉଁମାନଙ୍କୁ କଥା ହେଉଛି ମେଡ଼ିକାଲ ଫେରେଇ ଦେଇଛି, ଯେଉଁମାନଙ୍କର ଜଳଉଦରୀ ରୋଗ, ଯେଉଁମାନେ 4 ବର୍ଷ 5 ବର୍ଷ 7 ବର୍ଷ ଚାଲିପାରୁନଥିଲେ, ଯେଉଁମାନେ କଥା ହେଉଛି ପାଗଳା ହେଇକି 10 ବର୍ଷ ବୁଲୁଥିଲେ, ଏ ମାଆର କରୁଣାରୁ ସେ ଭଲ ହେଇଯାଇଛନ୍ତି। ଆଉ ଛୋଟ ବଡ଼ କ୍ୟାନ୍ସର ରୋଗ ବି ବହୁତ ଲୋକଙ୍କର ଭଲ ହେଇଛି। ତେଣୁ କଥା ହେଉଛି, ଯେତେବେଳେ ଭଲ ହେଇଯାଆନ୍ତି, ମୋର ମା ଉପରେ ବିଶ୍ୱାସ ଆସେ, କାରଣ ମା ସବୁ କାର୍ଯ୍ୟ କରିବ।
ତେଣୁ ମା ଦୟାରୁ, ମା ଧଣ୍ଡା ପାଦୁକାର ସବୁ ଭଲ ହେଇଛି। ତେଣୁ ଏଠି ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ସେପଟରେ ଶହ ଶହ କଳସ, ଏପଟରେ ଶହ ଶହ କଳସ ବସିଛି। ଏଇ ଯଜ୍ଞ ଗଲା ଏଇ ମାସେ ହେଲା, ବର୍ତ୍ତମାନ 300 400 କଳସ ଉଠିଛି ଯଜ୍ଞରେ। ତେଣୁ ବାବୁରେ, କଥା ହେଉଛି ଏଇସବୁ ଜିନିଷକୁ ଆମେ କଥା ଯେ ଅଙ୍ଗେ ଅଙ୍ଗେ ଅନୁଭବ କରିଛୁ, ମା କେମିତି ସାଙ୍ଗରେ ରୁହେ। ମୁଁ ଯାଏ, ଯାହାକୁ ଯେଉଁଠି କଥା ଦିଏ, ସେଇଟା ହେଉଛି ମାଆର କଥା। ସମସ୍ତେ ନ ବୁଝିପାରିଲେ ବି କିଛି ଜ୍ଞାନୀ ଗୁଣୀ ଲୋକ ଜାଣିଛନ୍ତି, ପାଟିରୁ ଯାହା ବାହାରିବ ବଚନ, ସେ ବଚନକୁ ଈଶ୍ୱର ମା ସମସ୍ତେ କରେଇଦେବେ। ଆଉ ଲୋକଙ୍କର କାମ ହେଇଗଲେ ସେ କଥା ହେଉଛି ଚିନ୍ତା କରିବେ, ନାଇଁ ମା ଅଛି, ଆଉ ସେ ମା ମୋ ଦେହରେ ଅଛି, ସେ ନାରାୟଣ ଅଛନ୍ତି, ସମସ୍ତଙ୍କ ଠେଇଁ ଅଛନ୍ତି, କିନ୍ତୁ ପରିପ୍ରକାଶ ଲୀଳା ବର୍ତ୍ତମାନ ଚାଲିଛି। ଆଉ କଥା ହେଉଛି ବହୁତ ଜାଗାକୁ ଯାଇଛି, ସେ ମା ଦୟାରୁ ମୁଁ ସମସ୍ତଙ୍କୁ କହେ, ନୋଟାଏ ପାଣି ଆଣିବ, ଦୁଇଟା ଧୂପକାଠି ଆଣିବ, ଦୁଇଟା ଫୁଲ ଆଣିବ, ଖାଲି କହିବ ମା ଟିକେ ଦୟା କର, ମୁଁ ସେଇଠି ହାତ ଟେକିଦେବି, ମା ଲୋ ଟିକେ କୃପା କର, ତାର ସବୁ କାମ ହେଇଯିବ, ତାର ଘର ହେଇଯିବ, ତାର କଥା ହେଉଛି ଝିଅ ବିବାହର ହେଇଯିବ, ତାର ସନ୍ତାନ ନଥିଲେ ସନ୍ତାନ ହେଇଯିବ, ତାର ଘର ନଥିଲେ ଘର ହେଇଯିବ, ତାର ଚାକିରି ନଥିଲେ ଚାକିରି ହେଇଯିବ, ତାର କଥା ହେଉଛି ଯେଉଁ ସ୍ନେହ ଆଦର ଈଶ୍ୱରଙ୍କ ପ୍ରତି ଜାଗ୍ରତ ହେଇଯିବ। ତେଣୁ ଏଇ ଜାଗ୍ରତ କଲା ଲୋକ ହେଉଛି ମା। କାରଣ ମାଆର ଯଦି କୃପା ନ ହେବ, ଏ ଜଗତରେ କଥା ହେଉଛି କେହି କେବେ ଆଗକୁ ଯାଇପାରିବେ ନାହିଁ। ତେଣୁ ସେ ମା ଦୟାରୁ ମୁଁ ଏଠି ସନ୍ତୋଷୀ ଶ୍ରୀକ୍ଷେତ୍ରରେ ସେ ମୋତେ ବସେଇଛି, ସେ କ୍ଷେତ୍ର କରିଛି। ସେ କହିଲା ତୁ ଖାଲି ବସ, ମୁଁ କ'ଣ କରୁଛି ଦେଖିବୁ। ତେଣୁ ଆଜି ଯାହା ହେଇଛି ତାରି କୃପାରୁ ହେଇଛି, ତାର ଦୟାରୁ ହେଉଛି। ପ୍ରତ୍ୟେକ ଶୁକ୍ରବାର 100 200 ଲୋକ ଆସନ୍ତି, ତାଙ୍କ ପାଇଁ ପ୍ରସାଦ ହୁଏ, ତା ସହିତ ସେମାନେ କଥା ହେଉଛି ଆନନ୍ଦ ହେଇଯାଆନ୍ତି, ନାମ କୀର୍ତ୍ତନ ଚାଲିଥାଏ, ଶହ ଶହ ଲୋକ ଆସିକିରି କଥା ହରିବୋଲ ହୁଳହୁଳି ପକାନ୍ତି। ତାପରେ ବହୁତ କାଳିଶୀ ବି ଆସିଛନ୍ତି, ଶହ ଶହ କାଳିଶିଆ ଭିତରେ ଆସିଛନ୍ତି।
ଜୟ ଜଗନ୍ନାଥ। ତେଣୁ ଯାହା ହଉ, ଅରୁଣ ବାବା କହିଲେ ଗୋଟେ କଥା, ଯେଉଁ ଏ ସମାଜକୁ ଦର୍ଶନ ଦେବାକୁ ହେଲେ ଯେଉଁ ଘୋର କଳିକାଳ ଚାଲିଛି, ଏ ଘୋର କଳିଯୁଗ ଥୟ ରହିବନି, ମୁନି ହେବେ ବାଟବଣା, ହରିନାମ ଯେଉଁ ଅମିୟ ଅମୃତ ବେଳହୁଁ କର ଠିକଣା। ତେଣୁ ଯେଉଁ ମାଆର କଥା କହିଲେ, ତେଣୁ ମାତା ଯଦି ନାହିଁ, ମା ଯଦି ନାହିଁ, ତାହେଲେ ଏ ସୃଷ୍ଟିରେ କିଛି ନାହିଁ। ମା ନାହିଁ ଯାହାର, ସାହା ନାହିଁ ତାହାର। ତେଣୁ ମାଆକୁ ସେବିଲେ ବାପାକୁ ପାଇ, ତେବେଟି ପୁତ୍ର ଅଜରାମ୍ବର ହୋଇ, ଯାହା ଜଗନ୍ନାଥ ଦାସ ମହାପୁରୁଷ ଏକାଦଶ ସ୍କନ୍ଦ ଭାଗବତରେ ନବାକ୍ଷରୀରେ କଲମ କରିଦେଇଗଲେ, ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ। ତେଣୁ ବିଶ୍ୱାସ ଯଦି ନାହିଁ ତାହେଲେ କିଛି ହେଇପାରିବ ନାହିଁ। ତେଣୁ ବିଶ୍ୱାସରେ ଯଦି ଡକାଯାଏ ତାହେଲେ ଏ ମା ଅଂଶ ସମସ୍ତ ବିଶ୍ୱରେ ପରିପୂରକ ହେଇ ରହିଛି। ତେଣୁ ବିଶ୍ୱାସ ହେବାରୁ ତୋର ମୋର ଦେଖା ନୀତି, ଅବିଶ୍ୱାସୀ ହେଲେ ସର୍ବେ ମାୟାରେ ଭ୍ରମନ୍ତି। ତେଣୁ ବିଶ୍ୱାସ ଉଡ଼ିଲେ ତୋର ନିଶ୍ୱାସ ଉଡ଼ିବ, ନିଶ୍ୱାସ ଉଡ଼ିଲେ ପିଣ୍ଡ ଖଣ୍ଡ ଖଣ୍ଡ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ, ମା ସନ୍ତୋଷୀ କି ଜୟ, ସନ୍ତୋଷୀ କ୍ଷେତ୍ର ଅରୁଣ ବାବା କି। ତେଣୁ ଯାହା ହଉ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଗାମୀ ଦିନ ଯୋଡ଼ି ହେଲେ ପୁଣି ଆହୁରି ଅନେକ କଥା ଆପଣମାନଙ୍କୁ ଶୁଣେଇବା। ଜୟ ଜଗନ୍ନାଥ।
ତେଣୁ ନେମାଳ ବାବା ଆସି ଉପସ୍ଥିତ ହୋଇଥିବାରୁ ଆଉ ମାଆଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଥିବାରୁ, ଯେତିକି ମାଆର କୃପା ଅଛି, ଜଗନ୍ନାଥଙ୍କର ଯେତିକି ଦୟା ଅଛି, ସମସ୍ତେ ଆସନ୍ତୁ, ସମସ୍ତେ ବସନ୍ତୁ, ଈଶ୍ୱର ଆଡ଼କୁ ମୁହଁ କରନ୍ତୁ, ଆଉ ଦେଖିବେ ଅନ୍ୟାୟ ଅନୀତି ପଳେଇଯିବ, ଧର୍ମ ଜାଗ୍ରତ ହେବ, ସତ୍ୟ ଉଜାଗର ହେବ, ତେଣୁ ସତ୍ୟ ପ୍ରକାଶ ହେବ। ତେଣୁ ଆମେ ଯଦି ସମସ୍ତେ ଏଇ ନେମାଳ ବାବାଙ୍କ ଭଳିଆ ସମସ୍ତେ ଆମେ ଯଦି ମୁହଁ କରିବା, ନିଶ୍ଚିତ କଥା ଅଛି ବିଭୁ କୃପା ପାଇବା, ମାତୃକୃପା ପାଇବା। ତେଣୁ ଜଗତରେ ସମସ୍ତେ ମା ବୋଲି ଥରେ ଡାକ, କାରଣ ମା କୃପା ନ ପାଇଲେ ତମେ କଥା କାହା କୋଳରେ ବସିବ? ମା କୋଳଠାରୁ ଆଉ ବଡ଼ କୋଳ କିଛି ନାହିଁ। ତେଣୁ କଥା ହେଉଛି ମାଆକୁ ଡାକିକି ଦୁଇ ଟୋପା ଲୁହ ଦେଇଦେଲେ, ମା ମୋତେ କହିଛି ମୋର ଏତେ ସେତେ ଦରକାର ନାହିଁ, ଯିଏ ଭାବରେ ମୋତେ ମା ବୋଲି ଡାକି ଦୁଇ ଟୋପା ଲୁହ ଦେଇଦେଲା, ମୁଁ ଯାଇ ସେଇଠି। ତେଣୁ କଥା ହେଉଛି ଭାବ ବିନୋଦିଆ ସେ ମା, ଭକ୍ତିର ତତ୍ତ୍ୱ ହେଉଛି ମା, କରୁଣାର ତତ୍ତ୍ୱ ହେଉଛି ମା।
ତେଣୁ ସେଇ କଥା କହିଲେ, ମା ମରିଗଲି ଲୋ ଧର ଧର ଏତେବେଳେ, ମା ମରିଗଲି ଲୋ ଧର ଧର ଏତେବେଳେ, ଆହା କହିବାକୁ ସାହା କେହି ନାହିଁ, ଆହା କହିବାକୁ ସାହା କେହି ନାହିଁ, ଡାକଇ ପ୍ରାଣ ବିକଳେ, ମା ମରିଗଲି ଲୋ ଧର ଧର ଏତେବେଳେ। ଜୟ ଜଗନ୍ନାଥ। ହେ ସଜ୍ଜନ, ଆପଣମାନେ ମନେ ରଖିଥିବେ, ଯଦି ପିଲା ନ କାନ୍ଦେ ତା ମା କେବେ ହେଲେ ତାକୁ କ୍ଷୀର ଦିଏ ନାହିଁ। ତେଣୁ ପିଲା ଯଦି କାନ୍ଦିଲା ତା ତାହେଲେ ମା ତା କଥା ଶୁଣିବ। ତେଣୁ ମାର କୋଳେ ଥିଲେ ନ ଡରେ ଶୀତ ବତାସି ବା, ଆସୁ ଆପଦ ପଡ଼ୁ ବିପଦ ମାଟି ମୋର ସା। ତେଣୁ ଜୟ ମା ସନ୍ତୋଷୀ, ଜୟ ଭଗବତୀ, ଜୟ ମା ଭବାନୀ, ଜୟ ମା ଶିବାନୀ। ଏତିକି କହି ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ, ପୁଣି ଅରୁଣ ବାବା ଆମ ସହିତ ଯୋଡ଼ି ହେଇ ରହିବେ ସାକ୍ଷାତରେ। ବହୁତ କଥା ଆଲୋଚନାକୁ ନେବା ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଏଇଠି ରଖିବା। ତେଣୁ
ମାଙ୍କର କୃପାରୁ, ଜଗନ୍ନାଥଙ୍କ ଦୟାରୁ, ପଞ୍ଚସଖାଙ୍କର କଥା ଆଜ୍ଞାରୁ ଆଜି ଯେତେବେଳେ କଥା ହେଉଛି ଏଠି ପଦ୍ମ ଫୁଟିଛି, ନିଶ୍ଚିତ କଥା ହେଉଛି ଭ୍ରମରମାନେ ଆସିବେ, ଭକ୍ତମାନେ ଆସିବେ, ସେମାନଙ୍କର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ। ଆଉ ଏ ନମ୍ବରଟିକି ରଖିଥାନ୍ତୁ, 6371041934। ଏଇ ନମ୍ବରରେ ଯୋଗାଯୋଗ କଲେ ବ୍ରହ୍ମଜ୍ଞାନ ବ୍ରହ୍ମତତ୍ତ୍ୱ କିଛି କହିପାରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।